ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହେଲା ଆଜି ହେଲା
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ। ଆଜି ଏଇ ସମସ୍ତଙ୍କୁ ବହୁତ ବହୁତ ସାବିତ୍ରୀର ବହୁତ ଶୁଭକାମନା। ଆଉ ଆଜି ମାମା ଯିବେ ପୂଜା କରିବା ପାଇଁ, ମୁଁ ବି ଯିବି ମାମା ସାଙ୍ଗରେ।
ଖ୍ୟାତି ବି ଯିବ, ସେ ବି ସାବିତ୍ରୀ ପୂଜା କରିବ।
ମୁଁ ନାହିଁ। ଆଉ ଏଠି ହେଲା ତ ଫଳମୂଳ ସବୁ ରେଡ଼ି। ଆଉ ଆଜି ଆଣ୍ଟି ବି ଆସିବେ, ମୋ ମାମାର ନାନୀ। ଆଉ ଏଠି କାହିଁ ଏଠି ଶାଢ଼ୀ, ଏଇଟା ମୋ ଆଣ୍ଟିର ଶାଢ଼ୀ, ଏଇଟା ମୋ ମାମାର ଶାଢ଼ୀ। କି ଫଳମୂଳ ସବୁ ରେଡ଼ି। କାଲି ଯେଉଁ ଫଳ ଆଣିଥିଲେ। ହଁ, ମାମା ତାର ବସିଛନ୍ତି, ରେଡ଼ି ହେଇଗଲେ। ଏଇ ଦେଖନ୍ତୁ, ଏଇ ଶାଢ଼ୀଟା ପିନ୍ଧିଛନ୍ତି। ମୁଁ ଏଇ ଡ୍ରେସଟା ପିନ୍ଧିଛି, ଟପ୍ ଗୋଟେ ସୁଟ୍ ପିନ୍ଧିଛି ନର୍ମାଲି।
ଏବେ ଆମେ ଯିବା ପୂଜା କରିବା ପାଇଁ। ତ ଏଇଠି ଜଣଙ୍କ ଘରେ ପାଖରେ ଆମର ପୂଜା କରନ୍ତି, ତ ସେଇଠି କରିବା। ଆଉ ଆମ ଏଇ ପାଖରେ ଗୋଟେ ବରଗଛ ମୂଳେ ବି କରନ୍ତି ଯେ ସେଠି ବୋଧେ ଲେଟ୍ ହେବ ନା କ'ଣ, ତ ସେଇଠି ହିଁ ଯିବା କରିବା ପାଇଁ ଭାବୁଛୁ। ଦେଖାଯାଉ କେଉଁଠି ଯାଉଛୁ। ତ ଭିଡ଼ିଓ କରିପାରିବା କି ନାହିଁ କେଜାଣି, ସମସ୍ତେ ଭିଡ଼ିଓରେ ଆସିବା ପାଇଁ ଚାହାନ୍ତିନି ନା, ତେଣୁ କି କହିହେବନି। ମେହେନ୍ଦି ଖ୍ୟାତି, ମୁଁ ଡାହାଣ ହାତରେ ବି ମୁଁ ନିଜେ ଲଗେଇଛି, ବାଁ ହାତରେ ଯେମିତି ହେଲେ ବି ଲଗେଇ ଦେଇଛି। ଆଉ ଟିକେ କଲର୍।
ଦେଖନ୍ତୁ, ଦେଖନ୍ତୁ ମାମା, ଆଉ ପଟେ ବି ଦେଖନ୍ତୁ, ଏଠି ମୁଁ ଖ୍ୟାତି ଲେଖିଦେଇଛି ଫଟୋଟା, କେତେ ସୁନ୍ଦର ହେଇଛି। ମୁଁ ଶୋଇଗଲି।
ତ ଚାଲନ୍ତୁ ଯିବା ଆଉ।
କିରେ ବନେଇଲ ଆଣ୍ଟି ସେଟା? ଆଣ୍ଟି, କିରେ ବନେଇଲ ଏଟା?
ଆଣ୍ଟିର ବଢ଼ିଆ ଫୁଲ ଚୁଡ଼ି ଫୁଡ଼ି ମିଳିଛି। ଆଉ ସତରେ କି ନିଜେ ବନେଇଛ? ଆଉ ପଇସା ଦିଅ, ଦକ୍ଷିଣା। ଦକ୍ଷିଣା ନାଇଁ କି ଖାଲି ପୂଜା କଲେ ହବ?
କିଛି ନାଇଁ।
ମାରବ।
ଦେବତା ବଟୁଗୁଣେ ବିନିଯୋଗ ହେବ ବେନ। ସାର୍ଥୀ ବାଗି ନେଲେ ବର ଆଧନ୍ତି ମୋ ଶ୍ୱଶୁର ଯଥା ଲଭନ୍ତୁ ଶକ୍ତି ସେଇ ମାଗନ୍ତି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ହେ ବେଲି ବର ପୁଣି କି ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, ମୁଁ ପୁଣ୍ୟ କରିଥିଲି ମୁହିଁ ଦେଖିଲି ତୁମକୁ ନୟନ ଧନ୍ୟ ହେ ତମକୁ ଛାଡ଼ି ଯିବା ପାଇଁ ମନ ତମର ବଳୁ ନାହିଁ। ଶୁଣି ଭାଇ ମତେ ନନ୍ଦ ଯମଦେବ କହିଲେ ଅନବର ମାଗ ସତମାନ ପ୍ରାଣ ବିନା ସେ ବର ହେବ ଯେ ବର ମାଗ ହେବ ବେନ। ସାବିତ୍ରୀ କହିଲେ ଦେବ ଶ୍ୱଶୁରେ ହେଉ ରାଜ ଲାଭ। ତଥାସ୍ତୁ କହି ଯମ ଗଲେ। ସାବିତ୍ରୀ ପୁଣି ପିଛା କଲେ, ପଛକୁ ପୁଣି ଯାଏ ନାହିଁ। ଯମ ନାହିଁ କହିଲେ ବଡ଼ ବିଷ ଏ କହିଲେ ଏ ବଡ଼ ବିଷ ମତେ ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର ବିନୟ କହିଲେ ସାବିତ୍ରୀ ତୁମେ ଯେ ଯାଏ ନ୍ୟାୟ ସାତେ ପୁଣି ଛାୟା ସାତେ ପୁଣି ଯମ ହଇଲେ ତୋର ବର। ସାବିତ୍ରୀ ମାଗି ଦେଲେ ବର ସ୍ୱାମୀ କର ସରୋବର ସେ ହୁଅନ୍ତୁ କୁମାର।
ତ ଏବେ ହେଲା ଆମେ ଆସିଗଲୁ ପୂଜା କରି। ଆଉ ମୁଁ ତ ଆସିକି ଫୋନ୍ ଦେଖି ଖାଇଦେଲୁ। ଆଉ ମାମା ଏବେ ଏଠି ରେଡ଼ି ହେଉଛନ୍ତି, ଦେଖୁଥିବେ। ଆଉ ଆଜି ହେଲା ବାପା ଆଉ ଆଜି ହେଲା ବାପାକୁ ପୂଜା କରାହବ।
ବାଡ଼ିକେ।
ମାମା, ହାଇ ମାମା। ତ ଏବେ ଆମର ସାବିତ୍ରୀ ଦେବୀ ଆସିଗଲେ।
ରେଡ଼ି ନାରାୟଣ ଆମର ରେଡ଼ି ନାହିଁ।
ରେଡ଼ି ହେଇଗଲା ମୁଗ ଚଣା, ଖାଇବା ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇ ନେବା, ବହୁତ ଜୋରରେ ଭୋକ ହେଲାଣି, 2:30 ବାଜିଲାଣି। ତ ଖିଆପିଆ କରୁ କରୁ 3:30, 4ଟା ବାଜିଗଲା। ଏବେ ହେଇଗଲା ସନ୍ଧ୍ୟା। ଆଉ ଝାଡ଼ୁ ଫାଡ଼ୁ ସଫାସୁଫି ଏପଟ ସେପଟ ସବୁ ପଡ଼ିଥିଲା, ସବୁ ସାଉତା ସାଉତ କରୁ କରୁ ସଞ୍ଜ ହେଇଗଲା ଏବେ। ତ ଭିଡ଼ିଓଟି I Hope ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନୂଆ ଥିଲା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ତ ଆପଣମାନେ କେମିତି ସାବିତ୍ରୀ ବ୍ରତ କଲେ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଆଉ ମୋତେ ତ ଏତେ ସବୁ ଜଣା ନାହିଁ, ଯେତିକି ଜାଣେ ଏଠି ଯେମିତି କରନ୍ତି। ଆଉ ବେଶୀ କିଛି ଭିଡ଼ିଓ ବି କରିପାରି ନାହିଁ, ମାନେ ସମସ୍ତେ ତ କମ୍ଫର୍ଟେବୁଲ୍ ନାହାନ୍ତି ନା କ୍ୟାମେରା ସାମ୍ନାରେ ଆସିବା ପାଇଁ। ତ ତେଣୁକି ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ବାଏ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ।